Hello students, this is your Pabitra sir. Welcome to our channel Pabitra Sir NCC. ତ ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଯେ ତୁମମାନଙ୍କର ଅବଜେକ୍ଟିଭ୍ ଆନ୍ସର୍ କି ମୁଁ ନେଇ ଆସିବି, ଯାହାକି ମୁଁ ତୁମମାନଙ୍କୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଛି। ତ ତାକୁ ଛାଡ଼, ଏବେ ଯେଉଁ ଭିଡ଼ିଓଟି ଆସିଛି ଏହା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ମୁଁ ଅନଲି 2 ଘଣ୍ଟା ପାଇଁ ଆଣିଛି। 2 ଘଣ୍ଟା ପରେ ଡିଲିଟ୍ କରିଦେବି, ଓକେ? କାରଣ ମୁଁ ଏତେ ରିସ୍କ ନେବାର ନାହିଁ, 2 ଘଣ୍ଟା ପରେ ଡିଲିଟ୍ ହେଇଯିବ। ତ ଯେତେ ମାତ୍ରାରେ ପାରିବେ ଏଇ 2 ଘଣ୍ଟା ଭିତରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯାହା ଏଇଠି ଦେଖିକି ଯିବେ, କିଛି ନାହିଁ, ପରୀକ୍ଷା ହଲ୍ରେ ବସିବେ, ବାସ୍ ଆନ୍ସର୍ କରିବେ, ଓକେ? କିଛି ବି ଆଉ ମାନେ କ'ଣ ଟେନସନ୍ ନେବାର ନାହିଁ, ସବୁ ଟେନସନ୍ରୁ ଫ୍ରି ହେଇଯିବେ, ଓକେ? ତ କ'ଣ ଅଛି ଦେଖନ୍ତୁ, ଇଂଲିଶ ଅବଜେକ୍ଟିଭ୍ 2 ଘଣ୍ଟାରେ ଡିଲିଟ୍ ହେଇଯିବ। ତ ଲେଟ୍ ନକରି ଚାଲନ୍ତୁ ଦେଖିଦେବା କ'ଣ ଅଛି। ଓକେ, ଏଠି ଦେଖିପାରୁଥିବେ ସବୁ ଅବଜେକ୍ଟିଭର ଆନ୍ସର୍ କି, ମାନେ ଚାରିଟା ଯାକ ସେଟ୍ର ମୁଁ ଆନ୍ସର୍ କି ନେଇ ଆସିଛି, ଯାହାକି କେବଳ ଏଇ ଚ୍ୟାନେଲରେ ହିଁ ପାଇବେ। ଏବଂ ମାନେ କ'ଣ ବହୁତ ଶୀଘ୍ର ବି ଭିଡ଼ିଓ ଡିଲିଟ୍ ହେଇଯିବ, ଚାହେ ଘଣ୍ଟେ କି ଦେଢ଼ ଘଣ୍ଟା, କେତେବେଳେ ମୁଁ ତ ଟାଇମ୍ କହିପାରୁନି, କିନ୍ତୁ ଡିଲିଟ୍ ହେଇଯିବ। କିନ୍ତୁ ସେଥିପାଇଁ ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ୟାର ଆନ୍ସର୍ ଗୁଡ଼ାକ ସବୁ ଲେଖିନିଅନ୍ତୁ ଖାତାରେ। ବହୁତ ମାନେ ହେଲ୍ପଫୁଲ୍ ହେବ, ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ ଏଇଟା ଏତେ ହେଲ୍ପଫୁଲ୍ ହେବ, କାଲି ଏକ୍ଜାମ୍ ଦେଇକି ଆସିଲା ପରେ ଯେ କହିବେ, ସାର୍ ହଁ, ଏଇଟା ଠିକ୍ କି ଭୁଲ। ଓକେ, ତ ଆମେ ଗୋଟେ ଗୋଟେ ସେଟ୍ରେ ସବୁ ଡିସ୍କସନ୍ କରିଦେବା, ଦେନ୍ ଆମେ ହେଉଛି ଯିବା। ଏଇଟା ଦେଖ, ତୁମର କ'ଣ ଅଛି ନା ସବଜେକ୍ଟ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। Answer key for HSC exam 2025 set A. Okay, set ଏର ଆନ୍ସର୍ କି। ତ ଦେଖ, 1 ନମ୍ବର କ'ଣ ଅଛି? ବି। 2 ନମ୍ବର ଏ। ଓକେ, ସବୁଗୁଡ଼ାକ ଆମେ ଦେଖିକି ଯିବା। 3 ନମ୍ବର ଏ, 4 ନମ୍ବର ଏ, 5 ନମ୍ବର ଏ। ତ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ 2 ଘଣ୍ଟା ଭିତରେ ସବୁଗୁଡ଼ାକ ମାନେ କ'ଣ ସମସ୍ତେ ଜାଣିପାରିବେ। ଓକେ, ଦେନ୍ 5 ନମ୍ବର ଏ ଗଲା, 6 ନମ୍ବର ବି, 7 ନମ୍ବର ଅଛି ଡି, 8 ନମ୍ବର ସି, 9 ନମ୍ବର ଡି, 10 ନମ୍ବର ଏ, 11 ନମ୍ବର ବି, 12 ନମ୍ବର ଏ, 13 ନମ୍ବର ଡି, 14 ନମ୍ବର ଡି, 15 ନମ୍ବର ବି। ଓକେ, ଦେନ୍ 16 ନମ୍ବର ସି, 17 ନମ୍ବର ଡି, 18 ନମ୍ବର ଏ, 19 ନମ୍ବର ବି, 20 ନମ୍ବର ଏ, 21 ବି, 22 ସି, 23 ଏ, 24 ବି, 25 ବି। ଓକେ, ଏଇଟା ସେଟ୍ ଏର। ଓକେ, ସେଟ୍ ଏର ଆନ୍ସର୍ କି ମୁଁ କହୁଛି। ଓକେ, ସେଟ୍ ଏର ଆନ୍ସର୍ କି। ଦେନ୍ 26 ନମ୍ବର ଡି, 27 ଏ, 28 ଏ, 29 ସି, 30 ସି, 31 ଏ, 32 ସି, 33 ଡି, 34 ସି, 35 ବି, 36 ବି, 37 ବି, 38 ଏ, 39 ଏ, 40 ବି, 41 ସି, 42 ସି, 43 ସି, 44 ବି, 45 ବି, 46 ବି, 47 ବି, 48 ବି, 49 ସି, 50 ବି। ଓକେ, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ହିନ୍ଦୀ, ସାଂସ୍କ୍ରିଟ ବହୁତ ଗୁଡ଼ିଏ ଏକ୍ଜାମ୍ ରହୁଛି, ତ ସବୁକିଛି ଆପଣ ପାଇପାରିବେ। ଓକେ, ଏଇଟା ଥିଲା ଆପଣଙ୍କର ସେଟ୍ ଏର। ଓକେ, ଆମେ ସେଟ୍ ବି କଥା ଦେଖିବା। ଦେଖନ୍ତୁ, ସେ ସେକେଣ୍ଡ ଲାଙ୍ଗୁଏଜ୍ ସେଟ୍ ବି ଏଇଟା ଅଛି। ସେଟ୍ ବିର ଦେଖନ୍ତୁ, 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ଏ, 4 ସି, 5 ଏ, 6 ସି, 7 ବି। ଯେଉଁମାନେ କିଛି ବି ପଢ଼ିନାହାନ୍ତି, ଇଂରାଜୀରେ କିଛି ବି ପଢ଼ିନାହାନ୍ତି, କୌଣସି ବି କାରଣରୁ ହଉ, କେବଳ ଏକୁ ହିଁ ଦେଖିକି ଯାଆନ୍ତୁ, ଆଉ କିଛି ଦେଖିବା ଦରକାର ନାହିଁ। ଦେନ୍ 8 ଡି, 9 ବି, 10 ଡି, 11 ଏ, 12 ବି, 13 ଏ, 14 ଡି, 15 ଏ, 16 ଏ, 17 ବି, 18 ଡି, 19 ଏ, 20 ବି, 21 ଡି, 22 ବି, 23 ଏ, 24 ସି, 25 ବି। ଓକେ, ଏବେ ପଳେଇ ଆସିବା 26 ସି, 27 ଏ, 28 ଏ, 29 ଡି, 30 ସି, 31 ଏ, 32 ବି, 33 ସି, 34 ବି, 35 ବି, 36 ଏ, 37 ବି, 38 ବି, 39 ଡି, 40 ସି, 41 ସି, 42 ଏ, 43 ବି, 44 ବି, 45 ବି, 46 ବି, 47 ସି, 48 ସି, 49 ବି, 50 ସି। ଓକେ, ଇଏ ଥିଲା ଆପଣଙ୍କର ସେଟ୍ ବିର। ଓକେ, ସେଟ୍ ବିର। Okay, answer key for HSC exam 2025 set Veer. Okay, set ବିର। ଦେନ୍ ଆମେ ସେଟ୍ ସି ଦେଖିବା। ଓକେ, ସେଟ୍ ସି ଦେଖିବା। ଆମେ ଦେଖିବା ସେଟ୍ ସିର କ'ଣ ଆନ୍ସର୍ କି ଅଛି ବା ସେଟ୍ ସିର କ'ଣ ଅଛି। ତ ସମସ୍ତେ ମାନେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଶୀଘ୍ର ଶୀଘ୍ର ଏଇଟା ଦେଖି ନିଅନ୍ତୁ। ଦେନ୍ ଦେଖନ୍ତୁ, ଏଇଟା ଆମର ସେଟ୍ ସିର ଆସିଗଲା। ସେଟ୍ ସିରେ ଦେଖି ନିଅନ୍ତୁ, 1 ନମ୍ବର ଏ, 2 number D, 3 number D, 4 number ବି, 5 ନମ୍ବର ସି, 6 ନମ୍ବର ଏ, 7 number D, 8 number D, 9 number ଏ, 10 ଏ, 11 ବି, 12 ଡି, 13 ଏ, 14 ବି, 15 ଏ, 16 ସି, 17 ଏ, ଦେନ୍ 18 ବି, 19 ବି, 20 ଏ, 21 ବି, 22 ସି, 23 ବି, 24 ଏ, 25 ସି। ଓକେ, ଦେନ୍ ଏଠି ଦେଖନ୍ତୁ, 26 ସି, 27 ବି, 28 ବି, 29 ଡି, 30 ସି, 31 ଡି, 32 ବି ଆସିଯିବ, 33 ଡି ଆସିଯିବ, 34 ବି ଆସିଯିବ। ଓକେ, ତ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, 35 ସି, 36 ସି, 37 ସି, 38 ଡି, 39 ଏ, ଦେନ୍ 40 ହେଇଯିବ ବି, 41 ବି, 42 ଏ। ଓକେ, 42 ଏ, ଦେନ୍ 43 ବି, 44 ଡି, 45 ଡି, 46 ବି, 47 ବି, 48 ଡି, 49 ସି, 50 ଡି। ଓକେ, ଏଇଟା ଥିଲା ତୁମମାନଙ୍କର ସେଟ୍ ସିର ଆନ୍ସର୍ କି। ଯେଉଁମାନଙ୍କର ସେଟ୍ ସି, ସେମାନେ ଚେକ୍ କରିପାରିବେ ସେଟ୍ ସିର ଆନ୍ସର୍ କି। ନେକ୍ସଟ ଆଉ ଗୋଟେ ରହିଲା ଆମର ସେଟ୍ ଡି, ଲାଷ୍ଟ ସେଟ୍ ଯେଉଁଟା ଆମର ରହୁଛି ସେଟ୍ ଡି। ଓକେ, ଦେଖିଦେବା କ'ଣ ଅଛି ସେଟ୍ ଡିରେ। ସେଟ୍ ଡିରେ କ'ଣ ଅଛି, ଲାଷ୍ଟ ସେଟ୍ ଯେଉଁଟା ସେଟ୍ ଡିରେ ଦେଖିବା। ଓକେ, ଏ ଦେଖ, ଆସିଗଲା ତୁମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତ ଏଇଟା ସେଟ୍ ଡି ରହୁଛି। ତ ସେଟ୍ ଡିର ଦେଖିଦିଅ ସେଇଭଳି, 1 ନମ୍ବର ବି, 2 ନମ୍ବର ଏ, 3 ନମ୍ବର ସି, 4 ନମ୍ବର ଡି, 5 ନମ୍ବର ବି, 6 number C, 7 number ଏ, 8 ନମ୍ବର ଏ, ଦେନ୍ 9 ନମ୍ବର ଡି, 10 ନମ୍ବର ବି, 11 ବି, 12 ଏ, 13 ଡି, 14 ଏ, 15 ସି, 16 ସି, 17 ବି, 18 ଏ, 19 ସି, 20 ବି, 21 ଡି, 22 ସି, 23 ବି, 24 ବି, 25 ବି। ଓକେ, ଏବେ ଦେଖିଦେବା 26, 26 ଏ, 27 ଡି, 28 ଏ, 29 ବି, 30 ଡି, 31 ସି, 32 ସି, 33 ଡି, 34 ଡି, 35 ଡି, 36 ବି, 37 ବି, 38 ସି ଆସିଯିବ, 38 ସି ଆସିଯିବ, 39 ବି ଆସିଯିବ, 40 ସି ଆସିଯିବ, ଦେନ୍ 41 ସି, 42 ଡି, 43 ସି, 44 ସି, ଦେନ୍ 45 ଆସିଯିବ ଆପଣଙ୍କର ସି ଆସିଯିବ, ଦେନ୍ 46 ଡି, 47 ଡି, 48 ଡି, 49 ବି, 50 ଡି। ଓକେ, ତ କମ୍ପ୍ଲିଟ୍ ଚାରିଟା ଯାକ ସେଟ୍ର ଆନ୍ସର୍ କି ମୁଁ କହିଥିଲି ଧମାକା ହେବ। ତ ଯେଉଁମାନେ ଅଛନ୍ତି, ଆକ୍ଟିଭ୍ ଅଛନ୍ତି, କେବଳ ସେଇମାନେ ହିଁ ଜାଣିପାରିବେ ଏବଂ ଯେଉଁମାନେ ବେଲ୍ ଆଇକନ୍ କ୍ଲିକ୍ କରିକି ଅଛନ୍ତି, ସେମାନେ ତ ଅଟୋମେଟିକାଲି ସାଙ୍ଗେ ସାଙ୍ଗେ ଜାଣିପାରିବେ। ତ ବହୁତ ଜଲ୍ଦି ଏ ଭିଡ଼ିଓ ମଧ୍ୟ ଡିଲିଟ୍ ହେଇଯିବ। ତ ସମସ୍ତେ ଏଇଟାକୁ କମ୍ପ୍ଲିଟଲି ମାନେ ଦେଖିନିଅନ୍ତୁ, ଯାହାର ବି ଯେଉଁ ସେଟ୍, ତ ସେଇଟା ଦେଖିନିଅନ୍ତୁ। ନିହାତି ଭାବରେ କାଲି ଏକ୍ଜାମ୍ରେ ଭଲ କରିବେ। ଓକେ, ତ ଭିଡ଼ିଓ ଏତିକି ରହିଲା। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଓକେ, ତ ଭିଡ଼ିଓ ଏତିକି, ଧନ୍ୟବାଦ।